ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ମଣିଷ ଜୀବନରେ ଅନେକ ସୁଖ ଦୁଃଖ ଦେଇ ଆମେ ଗତି କରିଥାଉ। ଏଥିମଧ୍ୟରୁ ସୁଖ ପାଇଁ ଆମେ କିଛି ପୂର୍ବରୁ ସଂକେତ ପାଇଥାଉ। ସେହିପରି ଆମ ଜୀବନର ଦୁଃଖ ପାଇଁ ଆମେ ପୂର୍ବରୁ କିଛି ସଂକେତ ପାଇଥାଉ। କେତେକ ଗୃହପାଳିତ ପଶୁ ଯଥା ଗାଈ, ବିରାଡ଼ି, କୁକୁଡ଼ା, କୁକୁର ଆଦି ଏବଂ ବନ୍ୟଜନ୍ତୁ ଭାଲୁ, ହରିଣ, ସିଂହଙ୍କ ଠାରୁ ଅନେକ ପ୍ରକାର ଆମେ ପ୍ରାକ୍ ସୂଚନା ମିଳିଥାଉ। କେତେକ ପ୍ରାକ୍ ସଂକେତରୁ ଆପଣ ଶୁଭ ଏବଂ ଅଶୁଭ ଫଳର ନିର୍ଣ୍ଣୟ କରି ହୋଇଥାଏ। ତେବେ ଆଜି ଜାଣିବା କୁକୁଡ଼ା ଗଞ୍ଜାର ଶକୁନ ବିଚାର। ପୂର୍ବେ ହିନ୍ଦୁ ଘରେ ଗଞ୍ଜା ବା କୁକୁଡ଼ା ରଖିଲେ ସେ ଘରେ ଚଣ୍ଡାଳ ଘର ବୋଲି ହିନ୍ଦୁମାନେ ଭାବୁଥିଲେ। ତେଣୁ କୁକୁଡ଼ାକୁ ହିନ୍ଦୁମାନେ ଘୃଣା କରୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗ ଓଲଟା ହୋଇଯାଇଛି। କୁକୁଡ଼ା ବର୍ତ୍ତମାନ ବହୁ ହିନ୍ଦୁ ଘରେ ପାଳନ କରାଯାଉଛି। ଏମାନଙ୍କଠାରୁ ମଧ୍ୟ ଆପଣ ଶୁଭାଶୁଭ ଫଳ ନିର୍ଣ୍ଣୟ କରିପାରିବେ। ଯାତ୍ରା କାଳରେ ଯଦି ଗଞ୍ଜା ବା କୁକୁଡ଼ା ଚିରାଚରିତ ପ୍ରଥା ଅନୁସାରେ ଡାକିଦେଲା, ତେବେ ଆପଣଙ୍କ ଯାତ୍ରା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଦ୍ୱିତୀୟରେ ହେଲା, ସକାଳୁ ଗଞ୍ଜାର ଡାକ ଶୁଣି ନିଦ ଭାଙ୍ଗିଲେ ଆପଣଙ୍କର ଦିନଟି ଭଲରେ କଟିଥାଏ। ଯଦି ଗଞ୍ଜା ଆପଣଙ୍କୁ ଦେଖି ଦୌଡ଼ି ଆସି ଆକ୍ରମଣ କରି ଖୁମ୍ପି ଦିଏ, ତେବେ ଆପଣ ସାବଧାନ ହୋଇଯାଆନ୍ତୁ। ଆପଣଙ୍କର ଦେହ ଖୁବ୍ ଅଳ୍ପ ଦିନରେ ଅସୁସ୍ଥ ହେବାର ସମ୍ଭାବନା ରହୁଛି। ତ ଜାଣିଲେ ଗଞ୍ଜାର ଶକୁନ ଫଳ ବିଚାର, ତାର ଶୁଭ ଅଶୁଭ କ'ଣ ରହିଛି ସଂକେତ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲାନି ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।